ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦେଖିବା ଆଜିର ଏହି ଭିଡ଼ିଓରେ ମହାଶିବରାତ୍ରି ଜାଗର ବିଷୟରେ ରହିଛି କିଛି ପ୍ରଶ୍ନ ଓ ଏହାର ଉତ୍ତର। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। କାହିଁକି ମହାଶିବରାତ୍ରି ପାଳନ କରାଯାଏ? ରହିଛି ଚାରୋଟି ଅପସନ୍। ଅପସନ୍ ଏ, ଭଗବାନ ଶିବ ଓ ସତୀଙ୍କ ବିବାହ ହୋଇଥିବାରୁ। ଅପସନ୍ ବି, ଭଗବାନ ଶିବ ବିଷ ପିଇ ଦେଇଥିବାରୁ। ଅପସନ୍ ସି, ଅନ୍ୟ କିଛି। Option D, A and B. ଏହାର ସଠିକ୍ ଉତ୍ତର ଏ ଆଣ୍ଡ ବି। ଭଗବାନ ଶିବ ଓ ସତୀଙ୍କ ବିବାହ ହୋଇଥିଲା ଏବଂ ପୁରାଣ ଅନୁସାରେ ଜଣାଯାଏ କି ଏହି ଦିନରେ ଭଗବାନ ଶିବ ସମୁଦ୍ର ମନ୍ଥନରୁ ବାହାରିଥିବା ବିଷକୁ ପାନ କରିଥିଲେ। ଦେଖିବା କ'ଣ ରହିଛି ପରବର୍ତ୍ତୀ ପ୍ରଶ୍ନ। କେଉଁ ସ୍ଥାନ ମହାଶିବରାତ୍ରି ପାଇଁ ପ୍ରସିଦ୍ଧ? ରହିଛି ଚାରୋଟି option. Option A Rajasthan, option B Kashmir, option C Varanasi, option D Maharashtra. ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର କ'ଣ ରହିଛି। ଏହାର ସଠିକ ଉତ୍ତର ଅପସନ୍ ସି ବାରାଣସୀ ମହାଶିବରାତ୍ରି ପାଇଁ ପ୍ରସିଦ୍ଧ ସ୍ଥାନ ଅଟେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭଗବାନ ଶିବଙ୍କ କନ୍ୟାର ନାମ କ'ଣ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ମା ଦୁର୍ଗା, ଅପସନ୍ ବି ଅଶୋକ ସୁନ୍ଦରୀ, ଅପସନ୍ ସି ସରସ୍ୱତୀ, ଅପସନ୍ ଡି ମା ବିମଳା। ଦେଖିବା ଏହାର ସଠିକ ଉତ୍ତରଟି କ'ଣ ରହିଛି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଅଶୋକ ସୁନ୍ଦରୀ ଭଗବାନ ଶିବଙ୍କ କନ୍ୟାଙ୍କ ନାମ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ସ୍ଥାନରେ ଶିବରାତ୍ରିକୁ ହରରାତ୍ରି ବୋଲି କୁହାଯାଏ? ଓଡ଼ିଶା, option B Kashmir, option C Uttarakhand, option D Varanasi. ସମୟ ଆରମ୍ଭ ହେଉଛି ଏବେଠାରୁ। ଏହାର ସଠିକ ଉତ୍ତର କମେଣ୍ଟରେ ଜଣାଇବେ। ଦେଖିବା ଏହାର ସଠିକ ଉତ୍ତର କ'ଣ ରହିଛି। ଏହାର ସଠିକ ଉତ୍ତର ଅପସନ୍ ବି କାଶ୍ମୀର। କାଶ୍ମୀରରେ ଶିବରାତ୍ରିକୁ ହରରାତ୍ରି ବୋଲି ମଧ୍ୟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ। ଭଗବାନ ଶିବଙ୍କ ଶ୍ୱଶୁରଙ୍କ ନାମ କ'ଣ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ବଶିଷ୍ଠ, ଅପସନ୍ ବି ଦକ୍ଷ ପ୍ରଜାପତି, ଅପସନ୍ ସି ଦଧିଚି, ଅପସନ୍ ଡି ବିଶ୍ୱମିତ୍ର। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ଅପସନ୍ ବି ଦକ୍ଷ ପ୍ରଜାପତି ଭଗବାନ ଶିବଙ୍କ ଶ୍ୱଶୁରଙ୍କ ନାମ। ପରବର୍ତ୍ତୀ ପ୍ରଶ୍ନ। ଭଗବାନ ଶିବଙ୍କ ମୁଖ୍ୟ ଅସ୍ତ୍ର କେଉଁଟି? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଚକ୍ର, ଅପସନ୍ ବି ତ୍ରିଶୂଳ, ଅପସନ୍ ସି ଧନୁଶର, ଅପସନ୍ ଡି ଧନୁ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ଅପସନ୍ ବି ତ୍ରିଶୂଳ ଭଗବାନ ଶିବଙ୍କର ପ୍ରିୟ ଅସ୍ତ୍ର ବା ମୁଖ୍ୟ ଅସ୍ତ୍ର ଅଟେ। ପରବର୍ତ୍ତୀ ପ୍ରଶ୍ନ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭଗବାନ ଶିବଙ୍କର ଅବତାର? ରହିଛି ଚାରୋଟି option. Option A Vishnu, option B Jagannath, option C Hanuman, option D Ganesh. ଏହାର ସଠିକ ଉତ୍ତର କମେଣ୍ଟରେ ଜଣାଇବେ। ଦେଖିବା କ'ଣ ରହିଛି ଏହାର ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ହନୁମାନ। ଭଗବାନ ଶିବଙ୍କର 11ତମ ରୂପ ହେଉଛନ୍ତି ପ୍ରଭୁ ଶ୍ରୀ ହନୁମାନ। ପରବର୍ତ୍ତୀ ପ୍ରଶ୍ନ। ଭଗବାନ ଶିବଙ୍କର ପିତା ଓ ମାତାଙ୍କ ନାମ କ'ଣ? ରହିଛି ଚାରୋଟି ଅପସନ୍। ଅପସନ୍ ଏ ଶୋଭେକେଶ୍ୱର, ଅପସନ୍ ବି ଲକ୍ଷ୍ମୀ ନାରାୟଣ, ଅପସନ୍ ସି ରାମ ଓ ସୀତା, ଅପସନ୍ ଡି ଏଥିମଧ୍ୟରୁ କୌଣସିଟି ନୁହେଁ। ଦେଖିବା ଏହାର ସଠିକ ଉତ୍ତର କ'ଣ ରହିଛି। ଏହାର ସଠିକ ଉତ୍ତର ଅପସନ୍ ଡି କେଉଁଟି ବି ନୁହେଁ। ଭଗବାନ ଶିବ ସଂହାରକର୍ତ୍ତା, ସୃଷ୍ଟିକର୍ତ୍ତା ଅଟନ୍ତି। ଆଜିର ଏହି ମହାଶିବରାତ୍ରି ବିଷୟରେ ରହିଥିବା ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।